ପୁରୀ ଜିଲ୍ଲାର ବିଜୟ ରାମଚନ୍ଦ୍ରପୁର ସ୍ଥିତ ଅକ୍ଷତପଲ୍ଲୀରେ ଅବସ୍ଥିତ ହେଉଥିଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ନିଜସ୍ୱ ପରିଚୟ ସୃଷ୍ଟି କରିଥିବା କଳିଙ୍ଗେଶ୍ୱର ବିଦ୍ୟାପୀଠର ଗୌରବମୟ ମୁକ୍ତା ଜୟନ୍ତୀ ଉତ୍ସବ ଧୁମଧାମରେ ପାଳିତ ହୋଇଥିଲା। ଏ ଦୁଇଦିନିଆ ମହାସମାରୋହ କଳିଙ୍ଗେଶ୍ୱରୀ ବିଦ୍ୟାପୀଠ, ବିଜୟ ରାମଚନ୍ଦ୍ରପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା। ବର୍ତ୍ତମାନ ପ୍ରାକ୍ତନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହିତ ସପରିବାର ଉପସ୍ଥିତ ଏହି ଉତ୍ସବକୁ ଆହୁରି ଉଜ୍ଜଳ ଓ ସ୍ମରଣୀୟ କରିଥିଲେ।
ମୋ ନାଁ ସନାତନ ମଲ୍ଲିକ। ମୁଁ 2003 ମସିହାର ପ୍ରାକ୍ତନ ଛାତ୍ର।
ବର୍ତ୍ତମାନ ଆପଣ ଯେଉଁ କଳିଙ୍ଗେଶ୍ୱରୀ ବିଦ୍ୟାପୀଠରେ ବର୍ତ୍ତମାନ ମୁକ୍ତା ମହୋତ୍ସବ ଚାଲିଛି, କଣ କହିବେ?
ଏ ମୁକ୍ତା ମହୋତ୍ସବ ଆମର 37 ବର୍ଷ ଯେଉଁ ପୂର୍ତ୍ତି, ତାରି ଅବସରରେ ଆମେ ଗୋଟେ ଚେଷ୍ଟା କଲୁ, ଆମର ଯେଉଁ ଅତୀତ ଆଉ ଅତିଥି ଆଉ ଯେଉଁମାନେ ଅତୀତ ହେଇଯିବେ, ସେଇମାନଙ୍କୁ ଗୋଟେ ମିଳନ ଆମେ କରେଇବୁ। ମାନେ ଏଇଟା ଗୋଟେ ମାନେ ଆମ ମୁକ୍ତା ଜୟନ୍ତୀ ଅନ୍ୟମାନଙ୍କ ଅନୁଷ୍ଠାନ ହେଇନି, ଅନ୍ୟମାନଙ୍କ କାହାର ସିଲଭର ଜୁବଲି, ଗୋଲ୍ଡେନ ଜୁବଲି, ଗୋଟେ ମୁକ୍ତା ଜୟନ୍ତୀ ଆମ ଗୋଟେ ସନ୍ଦେଶ ଯିବ ଯେ ଗୋଟେ ଅନୁଷ୍ଠାନର ସଫଳତାର ଗାଥା ଇଏ।
ମୋ ନାଁ ସୁଧାକର ସେଠୀ। ମୁଁ ବିଜୟ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ଏଇ ସ୍କୁଲର 1998ର ବ୍ୟାଚ୍ର ଷ୍ଟୁଡେଣ୍ଟ।
ତ ଆଜି ବର୍ତ୍ତମାନ ଯେଉଁ ମୁକ୍ତା ମହୋତ୍ସବ ଚାଲିଛି ଆପଣଙ୍କ ଗାଁ ସ୍କୁଲରେ, ଆପଣ ଯେହେତୁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଆଜ୍ଞା, ଏଇ ଯେଉଁ ମୁକ୍ତା ଜୟନ୍ତୀ ଯେଉଁ ଆଜ୍ଞା ଆଜି ପାଳନ ଦେଖୁଛନ୍ତି ଆପଣ ଆସିକି ଏଠି, ଏଇଟା ଆମେ ମାସକ ତଳୁ ଆମର ଯେ ହେଡ଼ମାଷ୍ଟର ଥିଲେ, ଏକ୍ସ ହେଡ଼ମାଷ୍ଟର ମନୋଜ ସାର୍, ସିଏ ଆସିକିରି ଆମ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାରୁ ଆମେ ସବୁ ପିଲାଙ୍କୁ ଏକତ୍ରିତ କଲୁ। ଯେତେ ପୁରୁଣା ଷ୍ଟୁଡେଣ୍ଟ ଅଛି, ଯେତେ ସାର୍ ସବୁ ଏଠୁ ରିଟାୟାରମେଣ୍ଟ ଯାଇଛନ୍ତି, ତାଙ୍କ ସହିତ ସବୁ ଯୋଗାଯୋଗ କରି, ମିଟିଂ କରି, ତାଙ୍କୁ ସବୁ ଏକାଠି କରି ଆଜି ଏ ପ୍ରୋଗ୍ରାମଟି ହେଉଛି। ତେଣୁକରି ଏ ପ୍ରୋଗ୍ରାମରେ ଯେଉଁମାନେ ସବୁ ଆସନ୍ତି, ପୁରାତନ ଛାତ୍ରଛାତ୍ରୀ ଏବଂ ତାଙ୍କର ଛାତ୍ର, ତାଙ୍କର ଯେଉଁ ଛାତ୍ରଛାତ୍ରୀ, ତାଙ୍କର ସ୍ୱାମୀମାନେ, ତାଙ୍କ ପିଲାମାନେ ଏଠି ଆସିକରି ବହୁତ ଆନନ୍ଦିତରେ ଏଠି ପାଳନ କରାଯାଉଛି। ଆମ ସରପଞ୍ଚ ହିସାବରେ ଏ ସାର୍, ଆମ ମନୋଜ ସାର୍ ମୋତେ ଡିମାଣ୍ଡ କରିଥିଲେ ଯେ ସ୍କୁଲରେ ଯାହା ସବୁ କାର୍ଯ୍ୟକ୍ରମ ବାକି ରହିଛି ଆଉ ତୁ ଏଇଟା କରିବୁ ବୋଲି। କିନ୍ତୁ ମୁଁ ସେ ସାର୍ଙ୍କ କଥା ମାନି ମାଆଙ୍କ ଆଶୀର୍ବାଦରୁ ଯାହା ସବୁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ଦେଇକି ମୁଁ ସାରିଥିଲି ଆଜିକା।
ମିଶ୍ର, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ 2022 ବିଜେପି ଏବଂ ପୂର୍ବତନ ବିଧାୟକଙ୍କ ପ୍ରତିନିଧି, ଏ ହାଇସ୍କୁଲ କଳିଙ୍ଗେଶ୍ୱରୀ ବିଦ୍ୟାପୀଠର ଚେୟାରମ୍ୟାନ୍।
ତ କଳିଙ୍ଗେଶ୍ୱରୀ ବିଦ୍ୟାପୀଠର ଯେଉଁ ବର୍ତ୍ତମାନ
ଦେଖନ୍ତୁ, ଆମ ସ୍କୁଲ ପାଇଁ, ଆମ ଅଞ୍ଚଳ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ଯେହେତୁ ଆମର ଦୀର୍ଘ 37 ବର୍ଷ ପରେ ଆମ ସ୍କୁଲରେ 2 ଦିନ ଧରି ବହୁତ ବଡ଼ ଧରଣର ମୁକ୍ତା ଜୟନ୍ତୀ ପାଳନ ହେଇଛି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି, ଆମର ଯାହା ଅଛି ଆମ ଜେନେରାଲ ସେକ୍ରେଟାରୀ କହିବେ, କାହିଁକିନା ମୋ ଟୋନ୍ ବସିଯାଇଛି। ମୋ ଜେନେରାଲ ସେକ୍ରେଟାରୀ ଯାହା ଦରକାର କହିବେ।
କିନ୍ତୁ ଏଠି ଦେଖିବାକୁ ମିଳୁଛି ମୁକ୍ତା ଜୟନ୍ତୀରେ ପୁରାତନ
ଆଜ୍ଞା, ଏଇଟା ତ ଗୋଟେ 37 ବର୍ଷର ଅନୁଭୂତି, ମାନେ ପାଠ ପଢ଼ି ଛାଡ଼ିଥିବା ଗଲା ପରେ, ଛାଡ଼ିକିରି ଗଲା ପରେ ଆସୁଥିବା ତାଙ୍କର ଛୁଆ ପିଲା ସମସ୍ତେ ଗୋଟେ ବନ୍ଧୁ ମିଳନ ଟାଇପ୍ର। 37 ବର୍ଷର ପୁରାତନ ଛାତ୍ର, ବର୍ତ୍ତମାନ ଟିକେ ଟିକେ ପିଲାମାନେ ଗୋଟେ ବନ୍ଧୁ ମିଳନ, ବହୁତ ଖୁସିର ବାର୍ତ୍ତା ଆମ ଅଞ୍ଚଳକୁ ଆସିଛି। ବହୁତ ଭଲ କଥା, ଭଲ ଲାଗିଲା। ଆଉ ଯାହା ଆମର କହିବାର ଅଛି, ଆମ ଜେନେରାଲ ସେକ୍ରେଟାରୀ ମୁକ୍ତା ଜୟନ୍ତୀର ଆପଣଙ୍କୁ ଯାହା କହିବାର ଅଛି କହିବେ।
ମୋ ନାଁ ହେଲା ଅଜିତ ମିଶ୍ର। ମୁଁ ଏଇ ଗାଁର, ବିଜୟ ରାମଚନ୍ଦ୍ରପୁରର। ଆଉ କିଛି ମୋର ପରିଚୟ ନାହିଁ। ମୋର ପରିଚୟ ହେଲା ଏଇ ସ୍କୁଲର ବିଦ୍ୟାର୍ଥୀ। ମୁଁ 2003ର ବିଦ୍ୟାର୍ଥୀ। ଏ ମୁକ୍ତା ଜୟନ୍ତୀର ସମିତି ମୋତେ ଜେନେରାଲ ସେକ୍ରେଟାରୀ ରୂପେ ଚୟନ କରିଥିଲା। ତ ମୋର କର୍ତ୍ତବ୍ୟ ଥିଲା ଯେ ମୁକ୍ତା ଜୟନ୍ତୀକୁ କିପରି ସୁରୁଖୁରୁ ଭାବେ ପାଳନ କରିବାକୁ। ଆଉ ଲାଗୁଛି ଏ ମୁକ୍ତା ଜୟନ୍ତୀକୁ ଆମେ ସଫଳ ରୂପେ ପରିବର୍ତ୍ତନ କରିଛୁ।
ତ ପୁରାତନ ଛାତ୍ର, ନୂତନ ଛାତ୍ର ଏବଂ ପୁରାତନ ଛାତ୍ରଙ୍କର ପୁଅ ଝିଅମାନେ ଏଠାରେ
ନିଶ୍ଚିତ। 1988 ବ୍ୟାଚ୍ରୁ 2025 ବ୍ୟାଚ୍ ଯାଏଁ ସମସ୍ତ ଛାତ୍ରକୁ ଆମେ ଇନକ୍ଲୁଡ଼ କରିଛୁ ଆଉ ସମସ୍ତେ ଯୋଗଦାନ କରିଛନ୍ତି, ସମସ୍ତେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଏଇଟା ସଫଳ ହୋଇଛି।
ବର୍ତ୍ତମାନ ଯେଉଁ ପୁରା
ଆମେ ତ ସବୁ ଗୋଟେ ଗୋଟେ ଫ୍ୟାମିଲି। 2003 ଗୋଟେ ଫ୍ୟାମିଲି, 2004 ଗୋଟେ ଫ୍ୟାମିଲି, 1995 ଗୋଟେ ଫ୍ୟାମିଲି। ତ ସେ ଫ୍ୟାମିଲି ମାନଙ୍କ ତ ଗେଟ୍ ଟୁଗେଦର ହେଉଛି, ଆଉ କ'ଣ।
ତ ବର୍ତ୍ତମାନ 2 ଦିନ ଧରି ଏ କାର୍ଯ୍ୟକ୍ରମ
ମୁଁ ସମସ୍ତଙ୍କୁ ଦେବି। ଗୋଟେ ଚକାରେ ତ କେବେ ରଥ ଗଡ଼ିବନି, 16ଟା ଚକା ଦରକାର। ତ 16 ଚକା ଏଠି ଗଡ଼ିଛି, ତ ଏଇଟା ସଫଳ ହେଇଛି। ଧନ୍ୟବାଦ।
ସତ୍ୟନାରାୟଣ ରଥ।
ପରିଚୟ ଦିଅନ୍ତୁ।
ମୋ ନାଁ ସତ୍ୟନାରାୟଣ ରଥ। ମୁଁ 2000 ବ୍ୟାଚ୍ର। ବହୁତ ଖୁସି ଲାଗୁଛି ଯେ ଆମେ ଏଇ ମୁକ୍ତା ଜୟନ୍ତୀ ଅବସର ଇଏକୁ ଦୀର୍ଘ ଦିନର ଆଶା ସତ୍ତ୍ୱେ ଆମେ ଏହାକୁ ସମସ୍ତେ ଏକ ମନ ଏକ ପ୍ରାଣ କରିକି ଆମେ ଏହାକୁ ଉତ୍ସବକୁ ପରିଚୟ କରୁଛୁ। ଯାହାଫଳରେ ଏହାର ଆମର ମୁଖ୍ୟ ଏଜେଣ୍ଡା ହେଲା ଯେ ଆମ ବହୁତ ପୁରୁଣା ବନ୍ଧୁମାନଙ୍କ ସାଙ୍ଗରେ ଆମେ ଯେଉଁମାନେ ସମସ୍ତେ କର୍ପୋରେଟରେ ଆଉ ସମସ୍ତେ ନିଜର ଜୀବିକାରେ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତତା ହେତୁ କାହା ସାଙ୍ଗରେ ଯୋଗାଯୋଗ ହେଇପାରୁନି।
ଏକମାତ୍ର ବନ୍ଧୁମାନଙ୍କୁ ଯୋଡ଼ିବା ହେଲା ପ୍ରଥମ ପ୍ରୟାସ ଏଇଟାର।
ତ ପୁରାତନ ଛାତ୍ରମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେତେ ବହୁତ ସୁନ୍ଦର ଭାବେ କରାଯାଇଛି, ତ ଏଥିରେ ଶ୍ରେୟ କାହାକୁ ଦେବେ?
ଏଥିରେ ଶ୍ରେୟ ଆମେ ସମସ୍ତଙ୍କୁ ଦେବା। ସମସ୍ତେ ମାନେ 1988 ମସିହା ବ୍ୟାଚ୍ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତେ ପିଲା, ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତେ each and every person, ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କର ଆମର ଗୁରୁଜୀ ଗୁରୁମା, ସମସ୍ତଙ୍କୁ ଆମେ ଶ୍ରେୟ ଦେବା। କାହିଁକିନା ସମସ୍ତେ ନ ଚାହିଁଲେ ଏଡ଼େ ବଡ଼ ସାଂସ୍କୃତିକ ପ୍ରୋଗ୍ରାମ ଆମେ କେବେ ବି କରିପାରିନଥାନ୍ତୁ।
ମୋ ନାଁ captain Bijay Kumar Raut, retired ex army. ମୁଁ ବିଜୟ ରାମଚନ୍ଦ୍ରପୁର କଳିଙ୍ଗେଶ୍ୱରୀ ବିଦ୍ୟାପୀଠ ଏକ୍ସ ଷ୍ଟୁଡେଣ୍ଟ, ବ୍ୟାଚ୍ 1997 ମସିହା। ଆମ ସ୍କୁଲକୁ 38 ବର୍ଷ ହୋଇସାରିଲାଣି। ଏଇଟା 38 ବର୍ଷରେ, ଆମର 25 ବର୍ଷରେ ଯେଉଁ ଆମେ ସିଲଭର ଜୁବିଲି କରିଥାନ୍ତୁ, ସେଇଟା ଟିକେ ହେଇପାରିଲାନି କିଛି କାରଣ ଯୋଗୁଁ। ବର୍ତ୍ତମାନ ଏଇଟା 38 ବର୍ଷରେ ଆମେ ମୁକ୍ତା ଜୟନ୍ତୀ ସମାରୋହ ବହୁତ ଜୋରଦାର ରେ ଆମେ ଏଇଟା ପାଳନ କରୁଛୁ।
ତ ଏଠି ଦେଖିବାକୁ ମିଳୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ, ପିଲାମାନେ ନାଚ ଗୀତ କରୁଛନ୍ତି।
ହଁ, ପୁରାତନ ଛାତ୍ରଛାତ୍ରୀମାନଙ୍କ ଯେଉଁ ପିଲା, ସିଏ ବି ପାଠ ପଢ଼ିକି ସିଏ ଆଜି ଭଲ ଭଲ ଷ୍ଟେଜରେ ଅଛନ୍ତି ଆଉ ସେମାନେ ବି ଦେଖିବାକୁ ମିଳୁଛନ୍ତି। ଆଉ ଗୋଟେ ସବୁଠାରୁ ଖୁସି, ବହୁତ ବର୍ଷ ଯେଉଁ ଯିଏ 20 ବର୍ଷ 30 ବର୍ଷ ହେଲାଣି, ଆଜି ଏଇ ମିଳନ 38 ବର୍ଷ, ଯେଉଁ 38 ବର୍ଷ ପରେ ଏ ମିଳନଟା ହେଉଛି ଆଉ ବହୁତ ଆନନ୍ଦ ଓ ଖୁସି ଲାଗୁଛି।
ପ୍ରତି ମସିହାର ବ୍ୟାଚ୍ ପିଲାମାନେ ଆସି ଏଠି ଆଜି ନିଜର ବିଦ୍ୟାଳୟରେ ନିଜ ଖୁସି ଉପଭୋଗ କରୁଛନ୍ତି, କଣ କହିବେ?
ପ୍ରତି ମସିହାରେ ମଧ୍ୟ ପ୍ରତି ବର୍ଷ ଯୋଉ ଗୋଟେ ଗୋଟେ ବ୍ୟାଚ୍ ଫିଷ୍ଟ କରୁଛନ୍ତି ଏବଂ ତାଙ୍କର ଟିଚର ମାନଙ୍କୁ ଡାକିକି ତାଙ୍କ ସଙ୍ଗେ ମଜାମସ୍ତି, ମତଲବ ଗୋଟେ ଫ୍ରେଣ୍ଡସିପ୍ ଟାଇପ୍, ତାଙ୍କୁ ଆଜି ଅତିଥି ହିସାବରେ ଡାକି ତାଙ୍କ ସଙ୍ଗେ ଖାଇ ପିଇ କରି ମାନେ ସମ୍ମାନ ସହିତ ଇଏ
ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି ଯେ ପୁଅ ବୋହୂ, ଝିଅ ବୋହୂ, ତ ପ୍ରତି ଘରର ପୁଅ ବୋହୂ, ଝିଅ ବୋହୂ, ପୁରୁଣା ତା ଝିଅ, ତା ଝିଅ, ତା ପୁଅ, ତା ଝିଅ ଏମିତି ସବୁ ଆସିକି ଏକାଠି ବସୁଛନ୍ତି।
ହଁ, ସିଏ ଗୋଟେ ତ କହିଲେ ଅସରନ୍ତି, ସିଏ ଗୋଟେ ୱାଣ୍ଡରଫୁଲ, ମତଲବ ଗୋଟେ ଆଶ୍ଚର୍ଯ୍ୟଜନକ। ମାନେ ସେ ଯୋଉ ମୁଁ ଆଗରୁ କହିଥିଲି, ମାନେ ବହୁତ ବର୍ଷ ପରେ ଏଇଟା ଯୋଉଟା ଭାବିନଥିଲୁ ବା ଗୋଟେ ଅଚାନକ ସେଇଟା ହେଲା, ଆର ବହୁତ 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 ଖୁସି।
ମନୋଜ କୁମାର କର, ଏଇ ଯୋଉ କଳିଙ୍ଗେଶ୍ୱରୀ ବିଦ୍ୟାପୀଠ ବିଜୟରାମଚନ୍ଦ୍ରପୁରର ପ୍ରାକ୍ତନ ପ୍ରଧାନ ଶିକ୍ଷକ। ଏଇ ଯୋଉ ଆଜି ଯୋଉ ଜୟନ୍ତୀଟି କରାଯାଉଛି, ମୁକ୍ତା ଜୟନ୍ତୀ, କାହିଁକିନା ବିଦ୍ୟାଳୟରେ 25 ବର୍ଷରେ ଗୋଟେ ଯୋଉ ସିଲଭର ଜୁବିଲି ହୁଏ, ତ ଆର୍ଥିକ ଅସୁବିଧା ଯୋଗୁଁ ବା ପିଲାମାନଙ୍କର ମନୋଯୋଗ ହେଇପାରିନଥିଲା ଯୋଗୁଁ ହେଇପାରିନଥିଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ମୋତେ ସେମାନେ ଅନୁରୋଧ କଲେ ଯେ ସାର୍ ଆସିବେ, ଆମେ ଗୋଟେ ଜୁବଲି କରିବାକୁ ଚାହୁଁଛୁ। ତେଣୁ ଜୁବଲି କଲାବେଳେ ଯେତେବେଳେ ଏବେ 35 ବର୍ଷରେ ଆସି ପହଞ୍ଚିଲାଣି, ସେଥିପାଇଁ ୟାର ନାଁ ଦେଇଛୁ ଆମେ ମୁକ୍ତା ଜୁବଲି, ମୁକ୍ତା ଜୟନ୍ତୀ ସମାରୋହ। ଏଇ ମୁକ୍ତି ଜୟନ୍ତୀ ସମାରୋହରେ 1991 ମସିହାରୁ 2025 ମସିହା ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀ ମାନେ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗ ଦ୍ୱାରା ଏଇଭଳିଆ ଜୟନ୍ତୀଟି ସଫଳ ହୋଇପାରିଛି। ଏହି ଜୟନ୍ତୀରେ ଓଡ଼ିଶାର ବିଜ୍ଞ, ଓଡ଼ିଶାର ବୁଦ୍ଧିଜୀବୀ, ବିଶେଷ କରି ଦୁଇ ଜଣ କୁଳପତି, ଓଡ଼ିଆ ୟୁନିଭର୍ସିଟିର କୁଳପତି ଏବଂ ଉତ୍କଳ ୟୁନିଭର୍ସିଟିର କୁଳପତି, ତତ୍ସହିତ ବିଭିନ୍ନ ଶିକ୍ଷାବିତ୍ ଏବଂ ବିଭିନ୍ନ ସେକ୍ଟରର ଲୋକମାନେ, ଯେମିତି ସିଓ ମଧ୍ୟ ଆସିଛନ୍ତି, ଭଲ ଅର୍ଜୁନ ଆୱାର୍ଡି କେ ରବି କୁମାର ମଧ୍ୟ ଆସିଛନ୍ତି। ତେଣୁ ଆମେ ଭାବିଥିଲୁ ଯେ 2 ଦିନରେ ଚାରିଟା ସେସନ୍ କରିବୁ। ଚାରିଟା ସେସନରେ ବିଭିନ୍ନ ଲୋକଙ୍କୁ ଆମେ ଡାକିବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା କରିବୁ। ତା ସାଙ୍ଗରେ କଲଚରାଲ ପ୍ରୋଗ୍ରାମ କରିବା ମଧ୍ୟ କରିଛୁ। ବିଭିନ୍ନ ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ଫୋକ୍ ଡ୍ୟାନ୍ସ, ମୋର ଏଇ ଛାତ୍ରମାନେ ଏସବୁ କଥା କରିଛନ୍ତି ଏବଂ ମୋର ଯେଉଁ ଛାତ୍ରମାନଙ୍କର ପୁଅ ଝିଅମାନେ ମଧ୍ୟ ଏସବୁ ଜିନିଷ କରିଛନ୍ତି। ତେଣୁ ଆମେ ଭାବିଲୁ ଯେ ଏତେ ଦିନ ପରେ ଯେ ମୋର ପିଲାମାନଙ୍କୁ ମିଶି ଆମେ ଭିତରେ ଗୋଟେ ସ୍ନେହ ସୌହାର୍ଦ୍ଦ୍ୟ ରଖିବା ଏବଂ ଗୋଟେ ବାଇଣ୍ଡିଂ ରହିବା। ଆମେ ଯେତେବେଳେ ସ୍କୁଲର ହାନି ଲାଭ, ସୁବିଧା ଅସୁବିଧା, ସେଥିରେ ଆମେ ପହଞ୍ଚି ପାରିବା ଏବଂ ସ୍କୁଲର ଉନ୍ନତି ପାଇଁ କିଛି ଭାବିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।